1947 ମସିହାରେ କିଏ ଥିଲେ ଭାରତର ସବୁଠୁ ଧନୀ, ଯାହାଙ୍କ ପୁରା ସମ୍ପତ୍ତି ଆମେରିକା ଜିଡିପିର ଥିଲା 2%? କେତେ ଥିଲା ମୋଟ ସମ୍ପତ୍ତି? ଯେତେବେଳେ ଦେଶର ଧନୀ ବ୍ୟକ୍ତିଙ୍କ କଥା ସାମ୍ନାକୁ ଆସେ, ସେତେବେଳେ ମୁକେଶ ଅମ୍ବାନୀ, ଗୌତମ ଆଦାନୀ ଓ ରତନ ଟାଟାଙ୍କ ନାଁ ସାମ୍ନାକୁ ଆସେ। କିନ୍ତୁ ଆପଣ ଜାଣିଛନ୍ତି କି, ଯେତେବେଳେ ଦେଶ ସ୍ୱାଧୀନ ହେଲା ସେତେବେଳେ ଭାରତର ପ୍ରଥମ ଆରବପତି କିଏ ଥିଲେ? ଦେଶ ଆଜି 78ତମ ସ୍ୱାଧୀନତା ଦିବସ ମନାଉଛି। ତେବେ ଆସନ୍ତୁ ଜାଣିବା 1947 ମସିହାରେ ଦେଶର ସବୁଠୁ ଧନୀ ବ୍ୟକ୍ତି କିଏ ଥିଲେ, ତାଙ୍କର କେତେ ସମ୍ପତ୍ତି ଥିଲା। 1947 ଅଗଷ୍ଟ ମାସ 15 ତାରିଖ, ସେତେବେଳେ ଦେଶର ସବୁଠୁ ଧନୀ ବ୍ୟକ୍ତି ଥିଲେ ମୀର ଉସ୍ମାନ ଅଲି ଖାନ, ଯିଏ 1911 ମସିହାରେ ହାଇଦ୍ରାବାଦର ନିଜାମ ହୋଇଥିଲେ। ଆଉ ତାଙ୍କ ପାଖରେ ହୀରା, ସୁନା, ନୀଲମ, ପୋଖରାଜ ଭଳି ବହୁମୂଲ୍ୟ ରତ୍ନ ଅଳଙ୍କାର ରହିଥିଲା। କୁହାଯାଏ ତାଙ୍କ ପାଖରେ ଏତେ ଅଳଙ୍କାର ଥିଲା ଯେ ସୁନା ଭର୍ତ୍ତି ଟ୍ରକ୍ ତାଙ୍କ ବଗିଚାରେ ରହୁଥିଲା। ଖାଲି ସେତିକି ନୁହେଁ, ତାଙ୍କ ପାଖରେ ଥିଲା ଲକ୍ଜରିୟସ୍ କାର୍। ମୀର ଉସ୍ମାନ ଅଲି ଖାନଙ୍କ ପାଖରେ 185 କ୍ୟାରେଟର ଜେକବ ହୀରା ଥିଲା, ଯେଉଁ ହୀରାର ଦାମ ଥିଲା 1340 କୋଟି। ତାଙ୍କ ପାଖରେ 50ଟି ରୋଲ୍ସ ରଏସ୍ କାର୍ ଥିଲା। ଖାଲି ସେତିକି ନୁହେଁ, ତାଙ୍କ ପାଖରେ ପ୍ରାଇଭେଟ୍ ପ୍ଲେନ୍ ଥିବାର ମଧ୍ୟ କୁହାଯାଏ। ମୀର ଉସ୍ମାନ ଅଲି ଖାନଙ୍କ ପାଖରେ ଆଜିର ସମୟ ହିସାବରେ ଦେଖିବାକୁ ଗଲେ 230 ଆରବ ଡଲାରର ସମ୍ପତ୍ତି ଥିଲା। ତାଙ୍କର ପୁରା ସମ୍ପତ୍ତି ସେ ସମୟ ହିସାବରେ ଆମେରିକା ଜିଡିପିର 2%। ତାଙ୍କ ଜନ୍ମ 1886 ମସିହା ଏପ୍ରିଲ 6ରେ ହୋଇଥିଲା। ସେତେବେଳେ ସେ ଦୁନିଆର ସବୁଠୁ ଧନୀ ବ୍ୟକ୍ତିଙ୍କ ମଧ୍ୟରେ ଚତୁର୍ଥ ସ୍ଥାନରେ ଆସୁଥିଲେ। ତାଙ୍କ ବିଷୟରେ କୁହାଯାଏ ସେ ସାଧାରଣ ରାଜକୀୟ ପୋଷାକ ପରିଧାନ କରିବା ପରିବର୍ତ୍ତେ ବିନା ଇସ୍ତ୍ରୀ କରାଯାଇଥିବା କୁର୍ତ୍ତା ଓ ପଞ୍ଜାବୀ ପିନ୍ଧୁଥିଲେ, ଆଉ ସାଧାରଣ ଚପଲଟିଏ ପିନ୍ଧୁଥିଲେ। ତାଙ୍କ ପାଖରେ ଏକ ତୁର୍କୀର ଟୋପି ଥିଲା, ଯାହାକୁ ସେ 35 ବର୍ଷ ଧରି ପିନ୍ଧିଥିଲେ। ପୁରୁଣା ପଲଙ୍କରେ ଶୋଉଥିଲେ, ଭଙ୍ଗା ଟେବୁଲ ବ୍ୟବହାର କରୁଥିଲେ। ତାଙ୍କ ବିଷୟରେ ଏମିତି ବି କୁହାଯାଏ ସେ ଘରକୁ ଆସିଥିବା କୁଣିଆ ପିଇ ଛାଡ଼ି ଯାଇଥିବା ସିଗାରେଟ୍ ମଧ୍ୟ ନଷ୍ଟ କରୁନଥିଲେ, ତାକୁ ନିଜେ ପୁଣି ଥରେ ବ୍ୟବହାର କରିନେଉଥିଲେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।